ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 11/8/2024 ରବିବାର ରହିଛି। ଶ୍ରାବଣ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 28 ମିନିଟ୍ 59 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 13 ମିନିଟ୍ 42 ସେକେଣ୍ଡ ମଧ୍ୟ ରହିଛି। କର୍କଟ 27 ଦିନ ରହିଛି। ଷଷ୍ଠୀ 0 ଦଣ୍ଡ 11 ଲିତା ପର୍ଯ୍ୟନ୍ତ ରହୁଛି। ପ୍ରାତଃ 5ଟା 32 ମିନିଟ୍ ପର୍ଯ୍ୟନ୍ତ ରହିଛି। ସପ୍ତମୀ ମଧ୍ୟ ଭୋଗ ହେଉଛି। ଷଷ୍ଠୀଗତ ସପ୍ତମୀ। ଚିତ୍ରା ନକ୍ଷତ୍ର 2 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ରହୁଛି। ପ୍ରାତଃ 6ଟା 22 ମିନିଟ୍ ପର୍ଯ୍ୟନ୍ତ ଅଛି। ତୁଳା ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ଦିବା 10 ଘଣ୍ଟା 15 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ମେଷ ରାଶିର ଘାତ 12 ମଧ୍ୟ ରହିଛି। 10ଟା 15 ମିନିଟ୍ ଗତେ ଏବଂ 1 ଘଣ୍ଟା 25 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ତାଳ ଭକ୍ଷଣ ନିଷେଧ। ବର୍ତ୍ତମାନ ମେଷ ରାଶି ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦ୍ୱିତୀୟରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ ଶନି, ଅର୍ଥାତ୍ ଦ୍ୱିତୀୟ ଧନ ଧାନ ବୃଦ୍ଧି, ସପ୍ତମରେ ମଧ୍ୟ ଶୁଭ କାର୍ଯ୍ୟ, ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ଇତ୍ୟାଦି ଶୁଭ ଫଳମାନ ଆଜିର ଦିନରେ ଜଣାଯାଏ। ଆପଣଙ୍କର ଚିନ୍ତାଧାରା ମଧ୍ୟ ଉନ୍ନତ ମାନ ରହିବ। ଈଶ୍ୱରଙ୍କ ପ୍ରତି ମନର ଭାବ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଦେବ ଦର୍ଶନର ଯୋଗମାନ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଦିନଟି ଦୂରରେ ରୁହନ୍ତୁ। ବୟୋଜ୍ୟେଷ୍ଠମାନଙ୍କ ପ୍ରତି ସ୍ନେହପୂର୍ଣ୍ଣ ଭାବ ଦିନଟି ରହିବ। ସମ୍ମାନ ସହିତ ଦିନଟି ଅତିବାହିତ କରିବେ। ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। ଖାଦ୍ୟପେୟରେ ସଠିକତା ଅଛି। ନୂତନ କାର୍ଯ୍ୟ ବିଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଜନସାଧାରଣଙ୍କର ପ୍ରତିନିଧିତ୍ୱ କରି ମଧ୍ୟ ଆପଣ ଖୁସି ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତା ରହିଛି। କେହି ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା କରିପାରନ୍ତି, ମଧ୍ୟ ସୁନାମ ଗାନ କରିପାରନ୍ତି। ଆଜିର ବାତାବରଣ ମଧ୍ୟ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ ଆପଣ ଆଜି କରନ୍ତୁ। ଛାତ୍ରମାନେ ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତିରେ ସଫଳ ରହିବେ। ବାହାର ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ସାଙ୍ଗଠାରୁ ସୁଖକର ସମ୍ବାଦ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀଙ୍କର ଆଗଭର ହେବାର ଦିନଟି ଜଣାଯାଏ। ନୂତନ ଯୋଜନା ମଧ୍ୟ ପ୍ରସ୍ତୁତି କରିବାର ସଫଳତା ଲାଭ କରିବେ। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ମଧ୍ୟ ଅର୍ଥ ଦୁଇ ଗୁଣ ଉପାର୍ଜନ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟେ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ମଧ୍ୟ ଆପଣଙ୍କର ଶୁଭରେ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ଲାଗିବ, ଆଗଭର ରହିବେ। ପାରିଶ୍ରମିକ ତୁଳନାରେ ମଧ୍ୟ ଧନ ଅଧିକ ମିଳିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ଭାବପୂର୍ଣ୍ଣଟି ରହିଛି। ନୂତନ ଯୋଜନାର ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ଅଛି। ଅଫିସର ବାତାବରଣ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି ଅତିବାହିତ ହେବା ଜଣାଯାଏ। ଚିନ୍ତାମଗ୍ନ ଥିଲେ ମଧ୍ୟ ମୁକ୍ତି ମିଳିବ। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ରହିଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଯୋଗମାନ ରହିଛି। ଗୁରୁଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ନୂତନ ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହୋଇପାରେ। ଖୁସି ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଭଲ ରହିଛି। ମହିଳାମାନେ ଖୁସି ରହିବେ। ପାରିବାରିକ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ମହିଳାମାନେ ଆଜିର ଦିନରେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ଖୁସି ଅତିବାହିତ ହେବେ। ଛାତ୍ରଛାତ୍ରୀମାନେ ନିଜର ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ କ୍ଷେତ୍ରରେ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568।
ମିଥୁନ ରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆଜିର ଦିନରେ ନିଷ୍ଠାପର କାର୍ଯ୍ୟ କରି ମଧ୍ୟ ମନ ସନ୍ତୋଷତା ଲାଭ କରିବେ। ପରୋପକାର କରି ମଧ୍ୟ ନିଜେ ଖୁସି ଅନୁଭବ କରିପାରିବେ। ଈଶ୍ୱରଙ୍କର ସେବାର ମନୋବୃତ୍ତି ରହିଛି। ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବାର ଦିନଟି ଅନୁଭବ କରାଯାଇପାରେ। ଦିନଟି ମନର ଭାବ, ଦମ୍ଭ, ସାହସ, ଶକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ରୋଜଗାର, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳମାନ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଗଭର ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ଦୂର ସ୍ଥାନକୁ କାର୍ଯ୍ୟ ନିମିତ୍ତ ମଧ୍ୟ ଯାଇପାରନ୍ତି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ରହିଛି। ଖେଳାଳିମାନେ ଆଜିର ଦିନରେ ପରିଶ୍ରମର ଫଳ ପ୍ରାପ୍ତି ଯୋଗମାନ ଅଛି। ଦର୍ଶକମାନେ ଖୁସି ଅନୁଭବ କରିବେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ବିକାଶ, କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନମାନ ଅଛି। ଆଜିର ଦିନରେ ପୁରୁଣା ମିତ୍ର ସହିତ ମଧ୍ୟ ଯୋଗାଯୋଗ ହୋଇପାରେ। ପାରିବାରିକ ବୁଝାମଣା, ସ୍ନେହ, ପ୍ରେମ ଭାବରେ ଅତିବାହିତ ହେବ। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। ସ୍ଥିତି କ୍ଷେତ୍ରରେ ଆମେ ଅନୁଧ୍ୟାନ କରିବାକୁ ଗଲେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମନର ଭାବ ଅସ୍ଥିରତା ମଧ୍ୟ ଦେଖାଯାଇପାରେ। କୌଣସି କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ଅସନ୍ତୋଷ ପ୍ରକାଶ, ତର୍କ ବିତର୍କ କ୍ଷେତ୍ରରୁ ଆଜି ଆପଣ ଦୂରରେ ରୁହନ୍ତୁ। ଅସୁବିଧାମାନ ରହିଛି। ବଜାର ଘାଟ, ବୁଲାବୁଲି ସ୍ଥାନମାନଙ୍କରୁ ମଧ୍ୟ ନିବୃତ୍ତ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଛୋଟ ଛୋଟ କଥାରେ ମଧ୍ୟ ଚିନ୍ତାମଗ୍ନ ରହିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟର ଯୋଗ ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହୁଏ। ସାଙ୍ଗସାଥୀଙ୍କ ସହିତ କୌଣସି ଶତ୍ରୁତାପୂର୍ଣ୍ଣ ଭାବ ମନରେ ସୃଷ୍ଟି ଇତ୍ୟାଦି ଯୋଗମାନ ଅନୁମାନ କରାଯାଏ। କୌଣସି ସ୍ଥାନକୁ ଗ୍ରସ୍ତ କରିବାର ଥିଲେ ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ ଅର୍ଥାତ୍ ବ୍ୟାଗ୍, ବସ୍ତାନି ନିଜ ହେଫାଜତରେ ରଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଆଜି ଆପଣ ଧ୍ୟାନ ଦିଅନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର ମହଲରେ ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି? ଆଜି ଆପଣଙ୍କର ଦିନ କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ଶୁଭ ମୁହୂର୍ତ୍ତ, ଇନକମ୍ ମଧ୍ୟ ଆପଣଙ୍କର ଭଲ ଅଛି। ମାନ ସମ୍ମାନ, ଯଶ ମାନ ଇତ୍ୟାଦି ବଢ଼ିପାରେ। ଗାଡ଼ି ଘୋଡ଼ାର ବିଜନେସ୍ କରୁଥିଲେ ତାହା ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ବ୍ୟବସାୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବାର ଦିନ ରହିଛି। ପାଞ୍ଚ ଜଣଙ୍କର ମଧ୍ୟରେ ଜଣେ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ। ପାରିବାରିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ପିଲାପିଲିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ରହିଛି। ପିଲାମାନେ ଖେଳକୁଦରେ ମଧ୍ୟ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ସଫଳତା ମାର୍ଗରେ ଆଗଭର ହେବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ନୂତନ କୌଶଳମାନ ଫଳପ୍ରଦ ହେବ। କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିବା କର୍ମୀ ଆଗଭର ରହିବେ। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଗଭର ରହିବେ, ଲାଭବାନ ମଧ୍ୟ। ଏକକ ବ୍ୟବସାୟ କ୍ଷେତ୍ରରେ ମହିଳାମାନେ ମଧ୍ୟ ଲାଭବାନ ରହିବେ, ଆଗଭର ମଧ୍ୟ ହେବେ। କୌଣସି ସିରିଏଲ କିମ୍ବା ଟିଭି ମୁଭିଜର କଳାକାରମାନେ ସଫଳତା ଅର୍ଜନ କରିବା ଦିନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବ। ଦୂରଯାତ୍ରା ସଫଳ ଅଛି। ଖାଦ୍ୟପେୟରେ ମଧ୍ୟ ଖୁସି ରହିବେ ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ଆର୍ଥିକ କ୍ଷେତ୍ରରେ ବ୍ୟାଙ୍କ ବିଜନେସ୍ କ୍ୟାସ୍ ଜମା କରିବାର ମଧ୍ୟ ଦିନ ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଶାନ୍ତି ମଧ୍ୟ ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରକ୍ଷୀକୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 149। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କର ଆଜି ଧନ ଆସିପାରେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ପୂର୍ବ ପ୍ରଚଳିତ ଯୋଜନା ମାନ ଫଳପ୍ରଦ ହେବାର ଅନୁମାନ କରାଯାଏ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଚିନ୍ତାଧାରା ମଧ୍ୟ ଉତ୍ତମ ରହିବ, ଏକ ମନ ରହିବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରହିଛି। ଶରୀର ସୁସ୍ଥ ଓ ସମୃଦ୍ଧିଶାଳୀ ରହିବେ। ମତାମତ ଆପଣଙ୍କୁ ଆଜି ଅଗ୍ରଗତିର ପଥ ମଧ୍ୟ ଦେଖାଇପାରେ। ରାଜ୍ୟ କର୍ମଚାରୀମାନେ କର୍ମ ଚଞ୍ଚଳତା କ୍ଷେତ୍ରରେ ବୃଦ୍ଧି ଘଟିବ। ଆପଣଙ୍କର ପରୋପକାର, ଭାଷା କମନୀୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସନ୍ତୋଷତା ଲାଭ କରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ଅନୁକୂଳ ରହିଛି। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ଦିନରେ କାର୍ଯ୍ୟରେ ମଧ୍ୟ ଅଧିକ ଚାପଗ୍ରସ୍ତ ହୋଇପାରନ୍ତି। ବାହାରକୁ ଯିବାର ମଧ୍ୟ ଦିନ ରହିଛି। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହିଣୀମାନେ ଆଜିର ଦିନରେ ମାର୍କେଟିଂ ବା ସପିଂ କ୍ଷେତ୍ରରେ କିଛି ସମୟ ଅତିବାହିତ କରିପାରନ୍ତି। ସାଙ୍ଗସାଥିଙ୍କ ସହିତ ଭେଟଘାଟ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରି ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଖସା ତେଲରେ ଦୀପଟିଏ କରି ଅଶ୍ୱତ୍ଥ ଗଛ ମୂଳରେ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ଏବଂ ମନ୍ଦିରରେ ଘିଅର ଦୀପଟିଏ ଦାନ କଲେ ଅତ୍ୟନ୍ତ ସୁଫଳ ପ୍ରାପ୍ତି ଯୋଗମାନ ଅନୁମାନ କରାଯାଇପାରେ। ତୁଳା ରାଶି, ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଅର୍ଥାତ୍ ଶ୍ରୀ ଚନ୍ଦ୍ର ରହିଛି। ଯଶ, ମାନ, କୀର୍ତ୍ତି, ଗୌରବର ଅଧିକାରୀ ହୋଇପାରନ୍ତି। ଉଦ୍ୟମରେ ସଫଳତା ଲାଭ କରିବେ। କାର୍ଯ୍ୟରେ ମଧ୍ୟ ସଫଳତା ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ନୂତନ କର୍ମ ସଂସ୍ଥାନ ପ୍ରାପ୍ତି ଯୋଗମାନ ରହିଛି। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ଦିନଟି ଅନୁମାନ କରାଯାଏ। ଧର୍ମ ପ୍ରାପ୍ତିର ଯୋଗମାନ ରହିଛି। ଈଶ୍ୱରଙ୍କ ଦର୍ଶନ କରି ମନ ପ୍ରସନ୍ନ ମଧ୍ୟ ରହିବ। ଖାଦ୍ୟପେୟରେ ସୁଷମତା ରହିଛି। ସରକାରୀ ଦପ୍ତରରେ ମହିଳାମାନେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଦିନରେ ନିଜ ପାଇଁ କାମ କମ୍ କରି ଅନ୍ୟ ପାଇଁ ମଧ୍ୟ କିଛି ସମୟ ଅତିବାହିତ କରିବାର ଅନୁମାନ କରାଯାଏ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ରାଜନୈତିକ କ୍ଷେତ୍ରରେ ମନ ମଧ୍ୟ ଚଳଚଞ୍ଚଳତା ବୃଦ୍ଧି ଘଟିବ। କୌଣସି ବିଷୟ ପାଇଁ ମଧ୍ୟ ଆଲୋଚନା ହୋଇପାରେ। ଅର୍ଥ ଲୋଣ କ୍ଷେତ୍ର, ସେୟାର ବଜାର, ଇନଭେଷ୍ଟମେଣ୍ଟ ମାର୍କେଟ କ୍ଷେତ୍ରରେ ମଧ୍ୟ କାରବାର ଆଜିର ଦିନଟି ଭଲ ରହିବ। କୃଷି, ଗୋପାଳନ କ୍ଷେତ୍ରରେ ଲାଭବାନ ରହିବେ। କେହି ଆଜିର ଦିନରେ ଆପଣଙ୍କର ଜୟଗାନ ମଧ୍ୟ କରିପାରନ୍ତି, ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଅଗ୍ରଗତି ପାଇଁ ସମୟର ସଠିକ୍ ଏବଂ ସତ୍ ଉପଯୋଗ କରି ଦିନଟି ଖୁସିରେ ଅତିବାହିତ କରିବେ। ତୁଳା ରାଶିର ଶୁଭ ରଙ୍ଗ କମଳା ବନ୍ଧୁଳା, ଶୁଭ ସଂଖ୍ୟା 124। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ବିଛା ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଉଦାର ଭାବପୂର୍ଣ୍ଣ ମନଟି ରହିବ। ଚରିତ୍ରବାନ ମଧ୍ୟ ରହିବେ। ଧର୍ମ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ, ଚିନ୍ତାପୂର୍ଣ୍ଣ ବୃଦ୍ଧି ଘଟିବ। ଇଚ୍ଛାର ଶକ୍ତି ମଧ୍ୟ ଆଜି ଆପଣଙ୍କୁ ପୂର୍ଣ୍ଣ ହେବାର ଜଣାଯାଏ। ଖର୍ଚ୍ଚର ଯୋଗମାନ ଦିନଟି ରହିଛି। କୌଣସି ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କରି ମଧ୍ୟ ଖର୍ଚ୍ଚର ଭାର ବୃଦ୍ଧି ଘଟିପାରେ କିମ୍ବା ପିଲାଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟ, ସ୍କୁଲ ଡ୍ରେସ୍, ପୋଷାକ, ଜୋତା, ମୋଜା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଅନୁମାନ କରାଯାଏ କିମ୍ବା ବୁଲାବୁଲି କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ବ୍ୟୟର ଅନୁମାନ ସୂଚନା ମିଳେ। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କ କଥା ପ୍ରତି ଧ୍ୟାନ ଦେବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ମହିଳାମାନେ ଅଫିସର କାର୍ଯ୍ୟ କ୍ଷେତ୍ରରେ ଉତ୍ତମତା ମଧ୍ୟ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ଦୂର ବିଦେଶ ଯାତ୍ରା କରୁଥିଲେ ସଫଳତା ମଧ୍ୟ ଅନୁମାନ କରାଯାଇପାରେ। ଦେବ ଦର୍ଶନରେ ମଧ୍ୟ ସନ୍ତୋଷତା ଲାଭ କରିବେ। ପୂଜା ପାଠ ଆଦି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପାରିବାରିକ ସ୍ନେହ ସମ୍ପର୍କ ମଧ୍ୟ ଅତୁଟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିଛି। ପିଲାମାନଙ୍କର ବୁଦ୍ଧି ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୃଷିଜାତ ଦ୍ରବ୍ୟର ଦର ମଧ୍ୟ ବୃଦ୍ଧି ଘଟିପାରେ, ଲାଭାଂଶ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମହିଳାମାନଙ୍କର ସଫଳତା ଅର୍ଜନ କରିବା ଦିନ ରହିଛି। ନାଟ୍ୟ ଜଗତରେ କଳାକାରମାନେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗମାନ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ଧନ ଯଶମାନର ଅଧିକାରୀ ମଧ୍ୟ ହୋଇପାରନ୍ତି। ସୌଭାଗ୍ୟ ଅର୍ଜନ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ଜୀବନ ଅତ୍ୟନ୍ତ ସୁଖକର ରହିବ। କୌଣସି କାର୍ଯ୍ୟରେ ମଧ୍ୟ ଆଗଭର ହେବେ। ବିଜୟ ମଧ୍ୟ ଅନୁମାନ କରାଯାଇପାରେ। ଗୁରୁ ଗୁରୁଜନଙ୍କ ମାନ ପ୍ରତି ବିନୟ ଭାବ, ସ୍ନେହପୂର୍ଣ୍ଣ ଭାବ ଏ ଦିନଟି ଅତିବାହିତ ହେବ। ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ମଧ୍ୟ ଉତ୍ତମତା ରହିଛି। ଅସହାୟ ଲୋକଙ୍କୁ କିଛି ଦାନ କରି ମଧ୍ୟ ଖୁସି ଅନୁଭବ କରିବେ। ସତ୍ୟପଥର ମାର୍ଗ ମଧ୍ୟ ଅନ୍ୱେଷଣ କରିବାର ଅନୁମାନ କରାଯାଏ। ପୂର୍ଣ୍ଣତା ଲାଭ କରିବେ। ସର୍ବସୁଖ ପ୍ରାପ୍ତି ଇତ୍ୟାଦି ଯୋଗମାନ ରହିଛି। ଭ୍ରମଣ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ସଠିକ୍ ରହିଛି। ବଣିଜ ବେପାର କ୍ଷେତ୍ରରେ ଆଗଭର ରହିବେ। ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କିମ୍ବା ସୋଲ୍ ଟ୍ରେଡ଼ିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ମାନ ରହିଛି। କୃଷି କାର୍ଯ୍ୟରେ ଆଗଭର ହେବାର ଅନୁମାନ କରାଯାଇପାରେ। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ବ୍ୟାଙ୍କ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ସଞ୍ଚୟ ଅର୍ଥ ମଧ୍ୟ ବୃଦ୍ଧି ଘଟିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସତ୍ ଉପାୟରେ ଧନ ଅର୍ଜନ କରି ଅତ୍ୟନ୍ତ ଖୁସିରେ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭର ଦିନ ରହିଛି। ନିଜର ବିଦ୍ୟା ବୃଦ୍ଧି ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 8। ମକର ରାଶି, ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ନିଜର ଦାୟିତ୍ୱ ସଫଳତା ସହିତ ଆଜି ସମ୍ପାଦନ କରିବାର ଦିନ ଅନୁମାନ କରାଯାଏ। କୌଣସି ସମସ୍ୟା ଥିଲେ ମଧ୍ୟ ତାହା ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବୁଦ୍ଧି ବିବେକ ଜ୍ଞାନ ଖଟାଇ ଦିନଟି ଆଗଭର ରହିବାର ଅନୁମାନ କରାଯାଏ। ଅତୀତର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ମନ ଉଦ୍ବେଗ ବଢ଼ି ବୃଦ୍ଧି ଘଟିବ। ସଫଳତା ମଧ୍ୟ ଅର୍ଜନ କରିବେ। ସାହିତ୍ୟ, କଳା, ନୃତ୍ୟ, ଗୀତ କ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ତୀର୍ଥ ଦର୍ଶନର ଯୋଗମାନ ଅଛି। ଆର୍ଥିକ ସମସ୍ୟା ମାନ ଦୂର ହେବ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ଅଫିସର କାର୍ଯ୍ୟରତ କର୍ମଚାରୀମାନେ ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବା ଜଣାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦୀର୍ଘମିଆଦୀ ଆଦି ଯୋଜନାରେ ଲାଭବାନ ରହିବାର ଜଣାଯାଏ। କୃଷିଜାତ କ୍ଷେତ୍ରରେ ମଧ୍ୟ ଆଗଭର। ଗୃହିଣୀମାନେ ଆଜିର ଦିନରେ ମନର ଭାବ କିମ୍ବା ନୂତନ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ପିଲାମାନଙ୍କର ଖାଦ୍ୟପେୟ, ଡ୍ରେସ୍ ପୋଷାକ ଆଦି କ୍ଷେତ୍ରରେ ମଧ୍ୟ କ୍ରୟ କରିବାର ଦିନଟି ଅନୁମାନ କରାଯାଇପାରେ। ବିଦ୍ୟାର୍ଥୀମାନେ ସ୍ନାତକତା ବା ଡିଗ୍ରୀ ପାଇଁ ଯୋଜନା ପ୍ରସ୍ତୁତି କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଗରିବ ଲୋକଙ୍କୁ କିଛି ଟଙ୍କା କିମ୍ବା ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଆଜିର ଦିନଟି ବନ୍ଧୁ, ସାଙ୍ଗ ସାଥୀଙ୍କ ସହିତ ମଧ୍ୟ ଯୋଗାଯୋଗ ଉତ୍ତମତା ରହିଛି। ମିଳନ ହୋଇପାରେ। କୌଣସି ବିଷୟରେ ମଧ୍ୟ ଆଲୋଚନାର ସଫଳତା ମଧ୍ୟ ରହିଛି। ଧାତୁ ଦ୍ରବ୍ୟ, ଧାତୁଜାତ ଦ୍ରବ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। କାର୍ଯ୍ୟ ସିଦ୍ଧି ଯୋଗମାନ ଅନୁମାନ କରାଯାଏ।
କର୍ମକର୍ତ୍ତାଙ୍କର ସାହାଯ୍ୟ ସହଯୋଗମାନ ପୂର୍ଣ୍ଣ ମନୋବଳ ବୃଦ୍ଧି ଘଟିବ। ସାହିତ୍ୟ, ସଂସ୍କୃତ, ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଅନୁମାନ କରାଯାଏ। ଶରୀର ମନ ସୁସ୍ଥ ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। କମ୍ୟୁନିକେସନ୍ ବା ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଫଳମାନ। ପାରିବାରିକ ସ୍ନେହ ପ୍ରେମ ଭାବ ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟରେ ମନ ସନ୍ତୁଷ୍ଟ ରହିବ। ଲାଭାଂଶ ମଧ୍ୟ ବୃଦ୍ଧି ରହିଛି। ଫିଲ୍ମ ଜଗତରେ ତଥା ନାଟ୍ୟକାର କଳାକାରମାନେ ଦିନର ସନ୍ତୁଷ୍ଟତା ଲାଭ କରିବେ। ଖୁସିରେ ଅତିବାହିତ ହେବ। ମହିଳାମାନେ କାର୍ଯ୍ୟରେ ସନ୍ତୁଷ୍ଟତା ଲାଭ କରିବେ। ମିଳାମିଶାପୂର୍ଣ୍ଣ ଦିନଟି ରହିଛି। କୌଣସି ଦୂରରେ ସାଙ୍ଗସାଥି ଥିଲେ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କିମ୍ବା ଖୁସି ଖବର ମଧ୍ୟ ଆପଣ ପ୍ରାପ୍ତି ହେବାର ଦିନଟି ଅନୁମାନ କରାଯାଏ। ଛାତ୍ରଛାତ୍ରୀମାନେ ପୁରୁଣା ପାଠର ଆଲୋଚନାରେ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଅଷ୍ଟମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଶାରୀରିକ ଅସୁସ୍ଥ ଅନୁଭବ ମଧ୍ୟ ଆପଣ କରିପାରନ୍ତି। ଆର୍ଥିକ ସ୍ଥିତିରେ ଅସୁବିଧାମାନ ପରିଲକ୍ଷିତ ଅନୁମାନ କରାଯାଇପାରେ। ଛୋଟ ମୋଟ ଅସୁସ୍ଥତା ଥିଲେ ମଧ୍ୟ, ଥଣ୍ଡା କାଶ ଜନିତ ଅସୁସ୍ଥତା ଥିଲେ ମଧ୍ୟ ଡକ୍ଟରଙ୍କର ପରାମର୍ଶ କରିନିଅନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରହିଛି। କାହାରି ସାଥିରେ ଯାଉଥିଲେ ମଧ୍ୟ ଗାଡ଼ିର ଗତି ସୀମିତ ରଖନ୍ତୁ, ଅସୁବିଧାମାନ ଅନୁମାନ କରାଯାଏ। କାହାରି କଥାରେ ଆପଣ ଆଜି ପଡ଼ନ୍ତୁ ନାହିଁ କିମ୍ବା ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିବେକ ବଳରେ ଅଗ୍ରଗତି ଲାଭ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦର ଦିନ ରହିଛି। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ଲୋଡ଼ି ପାରନ୍ତି। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ମଧ୍ୟ ରହିପାରନ୍ତି। ପାରିବାରିକ ସାହାଯ୍ୟ ସହଯୋଗମାନ ଆବଶ୍ୟକ ମଧ୍ୟ ଅନୁଭବ କରିପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ଅଧିକ ରହିଛି। ରାଜନୈତିକ କ୍ଷେତ୍ରରେ କର୍ମୀଙ୍କର ମନର ଭାର ଅସନ୍ତୁଷ୍ଟ ମନ ଦେଖାଦେଇପାରେ। କଳାକାରମାନେ ଦିନଟି ମନର ଭାବ ଊଣା କରିପାରନ୍ତି। କୌଣସି ସିରିଏଲ କିମ୍ବା ନାଟ୍ୟ ଜଗତରେ ଥିଲେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେଇପାରେ। ମହିଳାମାନେ ଆଜିର ଦିନରେ କାର୍ଯ୍ୟର ଭାର ମଧ୍ୟ ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 149। ରାଶିଫଳ 11/8/2024 ରବିବାର, ଶ୍ରାବଣ ଶୁକ୍ଳ ପକ୍ଷ ରହିଛି। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନା କଲେ। ମେଷ ରାଶିର ଘାତ ବାର ରହିଛି। ଯଦିଓ ମେଷ ରାଶିରେ ଶୁଭ ଯୋଗମାନ ରହିଛି। ଦ୍ୱିତୀୟ କ୍ଷେତ୍ରରେ ଧନ ଧାନ୍ୟ ବୃଦ୍ଧି ବୃହସ୍ପତିଙ୍କ ଅବସ୍ଥାନ, ସପ୍ତମ କ୍ଷେତ୍ରରେ ଚନ୍ଦ୍ର ଶୁଭ ଯୋଗମାନ, କିନ୍ତୁ ଯାତାୟାତ କ୍ଷେତ୍ରରେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।